ଚ୍ୟାଲେଞ୍ଜର। ଯେହେତୁ ଡେ ନମ୍ବର 39ରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ମୋର ମାନେ ଆବ୍ସ ୱାର୍କଆଉଟ୍ କରିବି। ଭେରି ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ବିଗନର୍ ଅଛନ୍ତି କିମ୍ବା ଆପଣ ଷ୍ଟାର୍ଟିଂ ଯଦି କରୁଛନ୍ତି ଫିଟନେସ୍ ଜର୍ଣ୍ଣି, ଆପଣ ମୋ ଭିଡ଼ିଓରେ ଦେଖନ୍ତୁ। ଭେରି ମାନେ ଏମିତି ନାହିଁ ଯେ ଭେରି କମ୍ପ୍ଲେକ୍ସ ୱେରେ କିମ୍ବା ମୁଁ ଆପଣଙ୍କୁ ମାନେ ହେଭି ଇକ୍ୱିପମେଣ୍ଟ କଥା ମୁଁ କହୁଛି। ସିମ୍ପଲ୍ ମାନେ ମୁଁ ରନିଂଠୁ ଆରମ୍ଭ କରି ମୋର ମାନେ ଲାଷ୍ଟ ୱାର୍କଆଉଟ୍ ପର୍ଯ୍ୟନ୍ତ ଭେରି ସିମ୍ପଲ୍ ରଖିଛି, ଯେଉଁଟାକି ଆପଣମାନେ ମୋ ଭିଡ଼ିଓ ଯଦି ଫଲୋ କରିବେ, ଏଟଲିଷ୍ଟ ଆପଣଙ୍କୁ ଆଇଡ଼ିଆ ଆସିଯିବ ମାନେ ଆପଣ ଏଭ୍ରି ଡେ କ'ଣ କରିପାରିବେ। ତା ସହିତ ଆଜି ମାନେ ମୋର ଡାଏଟ୍ ମଧ୍ୟ ମୁଁ ଦେଖେଇବି। ଡାଏଟ୍ ମଧ୍ୟ ଆପଣଙ୍କୁ ଭେରି ସିମ୍ପଲ୍ରେ ଦେଖେଇବି, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି ତାହେଲେ ଡାଏଟ୍ ମଧ୍ୟ ଆଡ଼୍ କରିବା ପାଇଁ ବୋଲି, ତାହେଲେ ନିଜର ଯେଉଁ ମାନେ ଫିଟନେସ୍ ଜର୍ଣ୍ଣିରେ ଏହାକୁ ମଧ୍ୟ ଆପଣ ଆଡ଼୍ କରିକିରି ଆପଣ ଆଗକୁ ବଢ଼ିପାରିବେ। କିନ୍ତୁ ମୁଁ ହେଉଛି ପିଓର ଭେଜିଟେରିଆନ୍। ଭେଜିଟେରିଆନ୍ ଉପରେ ହିଁ ବନେଇବି। ଯଦି ଆପଣ ଚାହୁଁଛନ୍ତି ତାହେଲେ ଭେଜିଟେରିଆନ୍ ଉପରେ ଡାଏଟ୍ ବନେଇବା ପାଇଁ ବୋଲି, ଏଇଟା ମୋର ଷ୍ଟାର୍ଟିଂ ଡାଏଟ୍ ରହିବ। ଧୀରେ ଧୀରେ ମୁଁ ଡାଏଟ୍ ମଧ୍ୟ ଇମ୍ପ୍ରୁଭ୍ କରିବି। ତା ସହିତ ମୋର ଯେଉଁ ରହିବ ମାନେ ଏକ୍ସରସାଇଜ୍ ରହିବ, ଏଇଟା ମଧ୍ୟ ମୁଁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିବି। ଏବେ ମୁଁ ମାନେ ଡେ ନମ୍ବର 39ରେ ଲ୍ୟାଣ୍ଡିଂ ଅଛି। ସେଥିପାଇଁ ମୁଁ ମାନେ ବେଶୀ ମାନେ ଏଥିରେ ମୁଁ ଏଡ଼୍ କରୁନି, ଭେରି ସିମ୍ପଲ୍ ରଖିଛି ଆଉ ଇଜି ଟୁ ଅଣ୍ଡରଷ୍ଟାଣ୍ଡ ରଖିଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଆପଣ କରି ରଖନ୍ତୁ ଏବଂ ଯଦି ଆପଣ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ମୋର ପୂର୍ବ ଭିଡ଼ିଓ ଦେଖିକିରି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ଡେଫିନେଟଲି ମୁଁ ସେୟାକୁ ଇମ୍ପ୍ରୁଭମେଣ୍ଟ କରିବି। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଡେ ନମ୍ବର 39। ଆଜିର ଦିନରେ ମାନେ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମାନେ ମୁଁ ଆବ୍ସ ୱାର୍କଆଉଟ୍ କରିକି ଦେଖେଇବି ଆପଣଙ୍କୁ। ଏବେ ମାନେ ମୁଁ ମୋର ବେସିକ୍ ୱାର୍କଆଉଟ୍ ମୁଁ ଏବେ ଷ୍ଟାର୍ଟ କରିସାରିଲିଣି। ବେସିକ୍ ୱାର୍କଆଉଟ୍ରେ ମୋର ଫାଷ୍ଟ ଯେଉଁଟାକି ମୁଁ କରିବି ଏବେ 5 କିଲୋମିଟର ରନିଂ। 5 କିଲୋମିଟର ରନିଂ ମାନେ ମୁଁ କମ୍ପ୍ଲିଟଲି ମାନେ ରୋଡ଼ ରନିଂ ହିଁ କରୁଛି। କ'ଣ ପାଇଁ ନା ମୁଁ ଆଗରୁ ରୋଡ଼ରେ ହିଁ ରନିଂ କରୁଥିଲି। ଦେଖନ୍ତୁ, ତାପରେ ନେକ୍ସଟ ମୋର କ'ଣ ରହୁଛି ୱାର୍କଆଉଟ୍ ଉପରେ ମୁଁ କରୁଛି, ସେ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ଆଜିର 5 କିଲୋମିଟର ରନିଂ ମୋର କମ୍ପ୍ଲିଟ୍ କରିଛି। ଏବେ ମୁଁ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ଏହାକୁ ଫଲୋ କରନ୍ତୁ। ଏବେ ମୁଁ ବେସିକ୍ର ଥିବା ମାନେ ମୋର ୱାର୍କଆଉଟ୍ ଷ୍ଟାର୍ଟ କରୁଛି। ଏବେ ବେସିକ୍ରେ ମାନେ ମୁଁ ଫାଷ୍ଟ ସେକେଣ୍ଡ ଇନକ୍ଲୁଡ଼ିଂ ରଖିଛି, ଏଇଟା ହେଉଛି 75 ବୈଠକ। ବୈଠକ ମାନେ ବହୁତ ମାନେ ଇମ୍ପୋର୍ଟାଣ୍ଟ ମୋର ମାନେ ୱାର୍କଆଉଟ୍ରେ। ଏଇଟା ମାନେ ମୋର ଲେଗ୍ରୁ ଆରମ୍ଭ କରିକିରି ପୁରା ମାନେ ମୋର କାଫ୍ ହେଇଗଲା, କାଫ୍ ମସଲ୍ସ, ବ୍ୟାକ୍ ମସଲ୍ସ, ସବୁକିଛି ଆଉ ଭେରି ଇଫେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ୱାର୍କଆଉଟ୍ ଏଇଟା ମୋର। ସେଥିପାଇଁ ମୁଁ ଏଇଟାକୁ ରେଗୁଲାର ବେସିସ୍ରେ କରୁଛି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ମଧ୍ୟ ଯଦି ଟ୍ରାଏ କରୁଛନ୍ତି ଆଉ ଫଲୋ କରନ୍ତୁ। ପ୍ରଥମେ ନିଜର ମାନେ ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇକିରି ଆଗକୁ ଗୋଟେ ଷ୍ଟେପ୍ ଜମ୍ପ କରନ୍ତୁ। ଦେଖନ୍ତୁ। ଏବେ ମୁଁ ଥାର୍ଡ଼ ୱାର୍କଆଉଟ୍ କରିବି। ଆକୁ କୁହାଯାଏ ମାନେ କ'ଣ, ମାନେ ହିନ୍ଦୀରେ କୁହାଯାଏ ଦଣ୍ଡ। ଏବଂ ଦଣ୍ଡରେ ମଧ୍ୟ ବହୁତ ଭେରାଇଟି ଅଛି, କିନ୍ତୁ ଏବେ ଯେଉଁ ମୁଁ କରୁଛି ଏଟାକୁ ହିନ୍ଦୁ ମାନେ ଦଣ୍ଡ ବୋଲି କୁହାଯାଏ, ଯେଉଁଟାକି ହିନ୍ଦୁ ପୁଷଅପ୍ କୁହାଯାଏ। ଏଇଟା ମଧ୍ୟ ମୁଁ ଇନକ୍ଲୁଡ଼ିଂ ଏଡ଼୍ କରିଛି, ମାନେ ମୋର ବେସିକ୍ରେ ଏଡ଼୍ ଅଛି। ଦେଖନ୍ତୁ ମୁଁ କେମିତି କରୁଛି ହିନ୍ଦୁ ପୁଷଅପ୍, ମାନେ ହିନ୍ଦୁ ଦଣ୍ଡ। ପ୍ରଥମେ ମାନେ
2।
ମାନେ ଆଜିର ମୋର ଡେ ନମ୍ବର 39ର ୱାର୍କଆଉଟ୍ ମୁଁ ସବୁ କମ୍ପ୍ଲିଟ୍ କରିଛି। ବେସିକ୍ ୱାର୍କଆଉଟ୍ ନେଇକିରି ମାନେ ମୋର ଆବ୍ସ ୱାର୍କଆଉଟ୍ ପର୍ଯ୍ୟନ୍ତ ଦେଖେଇଛି ଭେରି ସିମ୍ପଲ୍ ଷ୍ଟେପ୍ରେ। ଯଦି ଆପଣ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଆପଣ ମାନେ କ୍ଲିକ୍ କରି ଅନ୍ କରି ରଖନ୍ତୁ, ଯେଉଁଟାକି ଫର୍ଦର ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ନୋଟିଫିକେସନ୍ ମଧ୍ୟ ମିଳିଯିବ। ଆଜି ପାଇଁ ଏତିକି ରହୁଛି। କାଲି ପୁଣି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। ମାନେ ମୁଁ ମୋର ଆଜିର ଡାଏଟ୍ ମାନେ ମୁଁ କରୁଛି, ଦେଖନ୍ତୁ, ଭେରି ସିମ୍ପଲ୍ ଷ୍ଟେପ୍ରେ ମୁଁ କ'ଣ କ'ଣ ନେଇଛି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ମାନେ ନେଇଛି ମାନେ ମୁଁ 100 ଗ୍ରାମ ମାନେ ଓଟ୍ସ, ତା ସହିତ ମାନେ ଏଇଟା ହେଉଛି ମାନେ ଟିକେ ମିଠା ରଖିବା ପାଇଁ ଏଇଟା ହେଉଛି ଗୁଡ଼, ମାନେ ଦୁଇଟା ହେଉଛି ଚପ୍ କଦଳୀ, ମାନେ ପାଚିଲା କଦଳୀ, ତା ସହିତ ମାନେ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମାନେ ଖଜୁରୀ, ତା ସହିତ ହେଇଗଲା କାଜୁ, ବାଦାମ ଏବଂ କିସମିସ୍। ଏବଂ ଦେଖ, ଚାଲନ୍ତୁ ମୁଁ ଏବେ ବନେଇବି, ଦେଖାଉଛି ଆପଣଙ୍କୁ କେମିତି ବନଉଛି କ'ଣ। ପ୍ରଥମେ ମାନେ ମୁଁ ଗରମ ପାଣି ନେଇଛି। ଆପଣ ଚାହିଁବେ ତାହେଲେ କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଗରମ ପାଣିରେ କରୁଛି। ଗରମ ପାଣିରେ କଲା ପରେ ଯେଉଁଟାକି ମୁଁ ଯେଉଁ ଏଥିରେ ଓଟ୍ସ ରଖିଛି, ଏଥିରେ ପକେଇବି। ତାପରେ ମାନେ ଗୁଡ଼ ପକାଉଛି, ତାପରେ କଦଳୀ ପକାଉଛି। ସବୁ ଡ୍ରାଏ ଫ୍ରୁଟ୍ସ ମାନେ ଖଜୁରୀ, ଏରା ମାନେ ସବୁ କିଛି ସବୁ ପକେଇକିରି ମାନେ ଟିକେ ମିକ୍ସ କରିବି। ଆଉ ମାନେ ଭଲ ଭାବରେ ମିକ୍ସ କଲେ କ'ଣ ହେବ, ଆର ଯେଉଁ ରହିବ ମାନେ ସବୁ କିଛି ଭଲ ଭାବରେ ମିକ୍ସ ହେଇକିରି ମାନେ ଟିକେ ପ୍ରୋଟିନ୍, ଫାଇବର ସବୁ କିଛି ରହିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମୋର ଏଭ୍ରିଡେ ଡାଇଟ୍ ଏଇଟା ମୋର। ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିକି ଦେଖନ୍ତୁ, ମାନେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିକିରି ଏଇଟା ମାନେ ମୁଁ ଆଫ୍ଟର ମାନେ ଏଇଟା ମୋର ବ୍ରେକଫାଷ୍ଟ ରହିବ ଏଇଟା ମୋର। ଦେଖନ୍ତୁ, high protein, high nutrition, high ଭିଟାମିନ୍ରେ।